ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଥଣ୍ଡର ଫାଟିକି ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତା ଗାଁରେ ଗାଁବାସୀ ତରଫରୁ ନୂଆଁଖାଇ ଭେଟଘାଟ କମିଟିର ମଙ୍ଗୁଆଲ ସୁଶାନ୍ତ ଦେବତାଙ୍କର ମଙ୍ଗଧରା ଆରୁ ଚିତ୍ତ ବେହେରାଙ୍କର ସଭା କାର୍ଯ୍ୟ ସମ୍ଭାଳବାର ଅନୁସାରେ ରୌପ୍ୟ ଜୟନ୍ତୀ ମହୋତ୍ସବ ଧୁମଧାମରେ ପାଳନ କରାଯାଇଛି। ମୁଖିଆ କୁନୁଆ ଭାବେ ସରପଞ୍ଚ ବିନୟ ଗଡ଼ତିଆ, ସମ୍ମାନିତ କୁନୁଆ ଭାବେ ଆଘର ମାଷ୍ଟର କୃଷ୍ଣଚନ୍ଦ୍ର ଦେବତା ଆରୁ କିଶୋର କୁମାର ସାହୁ ଯୋଗ ଦେଇକରି ନୂଆଖାଇ ତିହାରର ଆଘର ଏଭର ଆରୁ ଆଗକେ ନେଇକରି କହିଛନ୍। ଭାଷା, ସାହିତ୍ୟ, କଳା, ସଂସ୍କୃତି, ଶିକ୍ଷା ଆରୁ ସମାଜସେବା କ୍ଷେତ୍ରରେ ଦଖଲ ରଖିଥିବା ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଛି। ସେମାନେ ହେଲେ ଧୀରଜ ପ୍ରଧାନ, ତରଣୀସେନ ଦେବତା, ଦିବ୍ୟ ବେହେରା, ବିନୟ ପଟେଲ, ଅନନ୍ତ ବେହେରା, ବଳରାମ ଦୀପ ଆଦି। ତେହେରୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଚା ଦୁଲକି ଉଠିଥିଲା।
କଥା ଆମର ଯେ ଉପସ୍ଥିତ ଗାଁର ଭାଇ ମା ଭଉଣୀମାନେ, ସମସ୍ତଙ୍କୁ, ବଡ଼ମାନଙ୍କୁ ମୋର ନୂଆଖାଇ ଜୁହାର, ସାନମାନଙ୍କୁ ମୋର ଆଶୀର୍ବାଦ। ଆଜି ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଯେ ଆମର ଗାଁର ପିଲାମାନଙ୍କ ଉଦ୍ଦେଶ୍ୟରେ ଦୀର୍ଘ 25 ବର୍ଷ ହେଲାନ ଏ ନୂଆ
ସର୍ବପ୍ରଥମେ ଆମ ଏଇ ଗାଁର ସମସ୍ତ ବରିଷ୍ଠ ଲୋକଙ୍କୁ ମୋର ନୂଆଖାଇ ଜୁହାର। ପଦେ କଥା ମୁଇଁ କହିବି, ଆପଣମାନେ ଜାଣିଥିବ, ଭାରତବର୍ଷରେ ଏକ ଗୋଟେ ପର୍ବ ଅଛି, ଯେନ୍ ପର୍ବଟା ଦୀର୍ଘ 4 ମାସ ଚାଲିଛି ଆଉ କେବଳ ରେମତା ନୁହେଁ, କୁମ୍ଭାରୀ ନୁହେଁ କି ବରପାଲି ବରଗଡ଼ ନୁହେଁ, ଆପଣମାନେ ଟିଭିରେ ଦେଖୁଥିବେ।
ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆର୍ ଆଜି ଯେ ପ୍ରୋଗ୍ରାମଟା ହେଇଛେ, ଏଇଟା ଦୀର୍ଘ 25 ବର୍ଷ ହେଲା ଚାଲି ଆସୁଛି। ଆର୍ ଯେନ୍ମାନେ ବି ଆୟୋଜନ କରୁଛନ୍, ସବୁ ଆମର ଗାଁ।
ପ୍ରାୟତଃ ସମସ୍ତେ ଆମେ ଇହାଦେ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଉତ୍ସୁକ ଅଛୁ। ସେଥିର୍ ଲାଗି ଜଲ୍ଦି ଜଲ୍ଦି କେନ୍ତା କରି ପ୍ରୋଗ୍ରାମଟା ସରବା, ସେଟା ଆମେ ଆୟୋଜକମାନଙ୍କୁ ଗୁହାରି କରୁଛେ। ଆର୍ ଆମର ମନୁ ତ ଆପଣମାନେ ଶୁଣିଲେ ବି ମଜା ନାଇଁ ଲାଗେ। ଆମର କିଶୋର ଭାଇ ଆପଣଙ୍କୁ ବହୁତ କଥା ଶୁଣେଇଥିବେ, ହସେଇଥିବେ ବି। ଆଉ ଇ ବି ଯାଇକି ଆପଣମାନେ କାର୍ଯ୍ୟକ୍ରମ ଦେଖିବେ। ଖାଲି ଏତିକି ଗୋଟେ କଥା କହିବି ମୁଇଁ।
ଆମେ ତାଙ୍କର ମୁହଁରୁ ପଦେ ଶୁଣମା।
ପହିଲା ସମଲେଇ ମାନଙ୍କୁ ମୋର ଜୁହାର।
ଭେଟ ପାର୍ଟିର ପିଲାମାନେ ଆମକୁ ସମସ୍ତଙ୍କୁ ସମ୍ମାନିତ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ଆର୍ ସେମାନେ ତାଙ୍କର 25 ବରଷ ଏସବୁ ସରିଗଲା।
ଜୟ ଜଗନ୍ନାଥ। ଆଜିକାର ଏଇ ଆମର ରୌପ୍ୟ ଜୟନ୍ତୀ ନୂଆଖାଇ ଭେଟରେ ମଞ୍ଚାସୀନ ଥିବା ସମସ୍ତ ଅତିଥିମାନଙ୍କୁ ମୋର ନୂଆଖାଇ ଜୁହାର। ଆଜି
ତାଙ୍କ
ରେମତାର ସମସ୍ତ ମାତୃତୁଲ୍ୟ, ପିତୃତୁଲ୍ୟ ଲୋକମାନଙ୍କୁ ମୋର ନମସ୍କାର ଏବଂ ଛୋଟ ଛୁଆମାନଙ୍କୁ ମୋର ଆଶୀର୍ବାଦ। ଆପଣମାନେ ତ ଜାଣିଛନ୍ତି ଯେ ଆମର ରେମତା ହେଉଛି ଗୋଟେ ପଲାର ମାଏଟ୍।
ସମଲେଇ ମଞ୍ଚରେ ଠିଆ କରିଥିବା କର୍ମକର୍ତ୍ତା, ସଭାପତି ମାନେ ଅଛନ୍, ତାହାକୁ ମୁଁ ଅନେକ ଧନ୍ୟବାଦ। ମୁଁ କିଛି ନା କହେ, ଗୋଟେ କଥା କହିବି, ଭଗବାନ ନା କରୁନ୍, ଏନ୍ତା ସବୁଦିନ କାର୍ଯ୍ୟକ୍ରମ ଚାଲିଥାଉ। ସ୍ୱଚ୍ଛ ରେମତା, ସ୍ୱଚ୍ଛ।
बंसी वाले कन्हैया मोरे, बंसी वाले कन्हैया मोरे, मोर प्रिया संगे मोर मुलाकात करे, मोर धन संगे मोर।
ସମସ୍ତଙ୍କୁ ନୂଆଖାଇ ଜୁହାର, ମଚାନ ଉପରେ ବସିଥିବା ଅତିଥିମାନଙ୍କୁ ବି ଜୁହାର। ବିଶେଷ କିଛି ନା କହେ, ସମୟ ବହୁତ କମ ଅଛି। ଆପଣମାନେ ବି ଭାଷଣ ବାଜି ଶୁଣବାର୍ କେ ପସନ୍ଦ ନାଇଁ କରନ୍ ଖାଲି।
ଗାଁ ଛୁଆ ଆଉ ଇ ସଂସ୍ଥାରେ ଯେତେବେଳେ ଏଇଟା ଆରମ୍ଭ ହେଇଥିଲା, ଦାଦା ସାଙ୍ଗେ ବି ଆମେ ପ୍ରୋଗ୍ରାମ କରିଛୁ। ଆଉ ବିଶେଷ କିଛି ନାଇଁ କହେ, ଆଉ ଆପଣମାନେ ଯେନ୍ତା ମିଲନ ସବୁବେଳେ ଚାଲିଥାଉ।
ସମସ୍ତେ ସୁଖ ଶାନ୍ତିରେ ରହୁନ୍, ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ନିରୋଗ ରହୁନ୍। ଦେଖୁନ୍, ସମୟର ସ୍ରୋତରେ ଆମେ ସମସ୍ତେ ଶିକ୍ଷିତ ହେଇଗଲା, କିନ୍ତୁ ଗୋଟେ ଭଲ ମଣିଷ ନାଇଁ ହେଇପାରବା। କଥା ଇଟା ନୁହେଁ ସେ ଯେ ରାବଣ ଜଣେ ବିଦ୍ୱାନ ବ୍ୟକ୍ତି ଥିଲା। କଥା ହଉଛେ ଜଣେ ବିଦ୍ୱାନ ବ୍ୟକ୍ତି ବି ରାବଣ ବନିପାରେ। ଯେତେବେଳେ ସମାଜରେ ନୈତିକ ଶିକ୍ଷାର ଅଭାବ ହେସି, ସେତେବେଳେ ଏନ୍ତା ବ୍ୟକ୍ତିମାନଙ୍କର ସୃଷ୍ଟି ହେସି ସମାଜରେ। ତ ଇହାଦେ ସମୟରେ ଛାତ୍ର ସମାଜ ଆଉ ଯୁବ ସମାଜକେ ନୈତିକ ଶିକ୍ଷା।
ଖୁସିରେ ରଖିଥାଉ, ମୁଁ ହେତ୍କି କହିମି।
ଆଶୀର୍ବାଦ। ଆମେ ସବ ଜାଣିଛୁ କୃଷିଭିତ୍ତିକ ପର୍ବ ହଉଛେ ନୂଆଖାଇ, କିନ୍ତୁ ଏତ୍କି କହିଲେ ବହୁତ କମ୍ ହେଇବା। ଆମର ପ୍ରଥମ ଉପାର୍ଜିତ ଅନ୍ନ ଭୋଗର ମା ସମଲେଇଙ୍କ ଠାରେ ସମର୍ପଣର ପର୍ବ ହଉଛେ ନୂଆଖାଇ। ଆମର ବୈଦିକ ପରମ୍ପରା ହଉଛେ ନୂଆଖାଇ। ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ହଉଛେ ନୂଆଖାଇ। ଏଇ ଆଜି ସିଲଭର ଜୁବଲିର 25 ବର୍ଷ ଏଇଟା ହେଲା। ଏଟା ଗୋଟେ ସହଜ ଜିନିଷ ନୁହେଁ ସେ। ଏଥିର ସବୁ ଶ୍ରେୟ ଇଏ ଆମ ଚିତ୍ତ କାକାଙ୍କୁ। କେନ୍ତା କି ଜଣେ ଲିଡର ନା ହେଲେ କୌଣସି ଜିନିଷ ଏତ୍କି ଦିନ ଯାକ ତିଷ୍ଠି ନା ରହେ। ଜଣେ ଏକ ନମ୍ବର ହେବାର ବହୁତ କଡ଼ା ଜିନିଷ ନୁହେଁ ସେ, ଏକ ନମ୍ବର ହେଇକରି ବଜାୟ ରହିବାର ବହୁତ କଡ଼ା। ହେନ୍ତା ଚିତ୍ତ କାକା ତାର।
ପଦେ ସମ୍ମାନ।
ଆଉ ଯେନ୍ଟା ଚିତ୍ତ ସଞ୍ଜୀବୀ ପ୍ରଧାନ, ବେଚୁ
ଆମେ
ଭେଟ ବାବଦରେ ଦୁଇ ଲାଇନ୍ କହିବି ଯେ ଯେନ୍ ଉଦ୍ଦେଶ୍ୟ ନେଇକିରି ଆରମ୍ଭ ହେଇଥିଲା ନୂଆଖାଇ ଭେଟଟା ବହୁତ ମାତ୍ରାରେ ସଫଳ ହେଇଛେ। ଆଉ ଜୁଆନ ପିଲାମାନଙ୍କର ନେଇକିରି ଜୁଆନ ପିଲାମାନଙ୍କୁ ଜୁଆନ
ତାର ମନକେ ଆମେ
କେତେ ବର୍ଷ ବାଦ ଏଇଟା ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିଛେ, ଯେନ୍ଟାକି ଷ୍ଟେଜ ଉପରେ ଆମେ ବି ଛୋଟିଆ ଷ୍ଟେଜ ଥିଲା, ଯାହା ବି ଜାଣିଥିଲୁ ବିନା ଗୁରୁରେ କିଛି ନା କିଛି କରି ଆସିଛୁ, ଯେନ୍ଟାକି।
ମୋର ଆଶୀର୍ବାଦ ଏତିକି କାମନା କରୁଛେ ଯେ ସମଲେଇ ମା ଠାରେ ଆମର ରେମତା ଗାଁକେ ସୁଖ ଶାନ୍ତିରେ ସବୁବେଳେ ଭରିକରି ରଖିଥାଉ, ତାର ପଲତ କାନି ଢାପିକରି ରଖିଥାଉ, ଏତିକି କହିବି।
ସଂସାର ଭିତରେ ସ୍ନେହ ଥାଉ, ସଭେ ମିଳିମିଶିକିରି ଥାଉଁ, ମା ସମଲେଇ ତାର ଛତର ତଲେ ସମସ୍ତଙ୍କୁ ରଖିଥାଉ। ଧନ୍ୟବାଦ।
ବାବଦରେ ହିଁ ଟିକେ କହିମି, ଟାଇମ୍ ନେନ। ପିଲାମାନେ ଶିକ୍ଷା ଉପରେ ତାଙ୍କର ବିଲକୁଲ ମନୋଯୋଗ ନେନ। କେଁ ହେଲେ ବୋଲେ ସେଠି ମୁଖ୍ୟ ଭୂମିକାରେ ଅଛନ୍ ଶିଷ୍ୟ ଆଉ ଗୁରୁ। ସେ ଶିଷ୍ୟ ଗୁରୁ ଆଗ ଯେନ୍ ସମ୍ପର୍କ ଥିଲା, ସେ ସମ୍ପର୍କ ଏବେ ବର୍ତ୍ତମାନ ନାଇଁନ। କେଁ ହେଲେ ବୋଲେ ସରକାରଙ୍କ ତରଫରୁ ସେଟା ଦିନୁ ଦିନକେ।
ସବୁ ବର୍ଷ ଏନ୍ତା ହଉ। ହ୍ୟାଲୋ।
ମଙ୍ଗଲ୍ୟେ ଶିବେ ସର୍ବର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋ।
ଆଉ ମୁଇଁ ଯେତେବେଳେ 9-10 ପଢ଼ୁଥିଲି, ସେ ସମୟରେ ମୁଇଁ ଭାବିଥିଲି କି ଦେଶର ସେବା କରମି। ଆଉ ମୁଇଁ ମୋର ମେଟ୍ରିକ୍ ସରିଲା, +2 ଯେନ୍ତା ସରିଲା କି ସେ ଟାଇମ୍ରେ ମୁଇଁ ଫାଷ୍ଟ ଆଟେମ୍ପ୍ଟରେ ମୁଇଁ 2022ରୁ ମୁଇଁ ବିଏସ୍ଏଫ୍ରେ ଜଏନ୍ କଲି। 2022ରୁ ମୁଇଁ ଜଏନ୍ କଲି, ମୋର ଟ୍ରେନିଂ ହେଲା ଶ୍ରୀନଗରରେ। ଇହାଦେ ମୁଇଁ କାଶ୍ମୀରରେ ମୁଇଁ ପୋଷ୍ଟିଂ ଅଛେ। ମୁଇଁ ବିଶେଷ
ଆଉ ଛୋଟ ଲୋକକୁ ଆଶୀର୍ବାଦ। ଏନ୍ତା ଇ ପ୍ରୋଗ୍ରାମ ହଉଥାଉ ଆର୍ ଏନ୍ତା ସବେ ନୂଆଖାଇ ଭେଟଘାଟ ଆମେ ହଉଥାଉ।
ସମସ୍ତଙ୍କୁ ମୋ ନୂଆଖାଇ ଜୁହାର। ମା ସମଲେଇ ସମସ୍ତଙ୍କୁ ଭଲ କରିଥାଉ।
ଆମେ ଚାହିଁବୁ
ମିଳିମିଶି ରହୁ ଆର୍ ସବୁ ବରଷ ଏନ୍ତା ପ୍ରୋଗ୍ରାମଟେ ଭଲ
ତାର ଭବିଷ୍ୟତ ଆହୁରି ଉଜ୍ଜଳ ହଉ, ଆମର ଗାଁର ନାଁ କରୁ, ଆହୁରି ଆଗକେ ବଢୁ।
ଆଉ ଆଜି ଆମ ସମସ୍ତଙ୍କୁ ସ୍ୱାଗତ ଏଇ ମଞ୍ଚରେ ସମ୍ମାନିତ କରିଥିବାରୁ ମୁଁ ସମସ୍ତଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଆମ ରେମତା ଗାଁଟା ଯେହେତୁ ଗୋଟେ କଳା ଗାଁରେ ସବୁଆଡ଼େ ଜଣାଶୁଣା, ଆଶା କରୁଛୁ ଯେ ଆମେ ଆମ ଗାଁଟି କେବଳ କଳା କ୍ଷେତ୍ରରେ ନ ହେଇକି ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ପରିଚ୍ଛନ୍ନ ଉପରେ ବି ସବୁଆଡ଼େ ନାଁ।
ଯେନ୍ମାନେ ଦୀର୍ଘ ଦିନରୁ ଏନ୍ତା ବର୍ଷା ପଛେ ହଉଛି, ତଥାପି ଆସୁଛନ୍ ଟିକେ ଆର୍ ମଞ୍ଚକେ ଦେଖିକି ଫିରି ଯାଉଛନ୍ ଦୁଃଖରେ ଯେ ଆଜି ନା ହେଇପାରିବ ବୋଲି। ଆର୍ ଆଜି ବହୁତ ସଂଖ୍ୟାରେ ଅଛନ୍ତି, ତାହାକୁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ଅତିଥି ମାନେ ଯେ ଅଛନ୍, ତାଙ୍କର ଅମୂଲ୍ୟ ସମୟ, ଆମ ସରପଞ୍ଚ ତାଙ୍କ ସମୟ ନେଇକି ଆସିଛନ୍, ତାହାକୁ ବି ବହୁତ ବହୁତ ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।